ମୋ ନାଁ ରାହୁଲ, ଆଜେକ୍ସର ବେଷ୍ଟ ଫ୍ରେଣ୍ଡ। ନାଇଁ, ଆଜେକ୍ସ କେବେ ସୁସାଇଡ୍ କରିବା ପିଲା ନୁହେଁ। ସେ କେବେ ଭାବିନଥିଲା ବି ସୁସାଇଡ୍ କରିବ ବୋଲି, ବୁଝିପାରିଲେ? ସେ ଯେତେବେଳେ ଅତିରୁ ଇତି ହେଲା, ଯେତେବେଳେ ସେ ଡିସାଇଡ୍ କରିଛି, ଏଇଟା ହଠାତ୍ ସେ ଡିସାଇଡ୍ କରିକି ସେ କରିଛି, ନହେଲେ ସେ ସୁସାଇଡ୍ କରିବା ପିଲା ନୁହେଁ। ସେ ମାନେ ଯେତେ ଯାହା ହେଲେ ବି ସେ ସବୁବେଳେ କହେ କି ଗୋଟେ ଝିଅ ପାଇଁ କେବେ ସୁସାଇଡ୍ କରିବା ଠିକ ନୁହେଁ। ଆଉ ସେ ସୁସାଇଡ୍ ଫୁସାଇଡ୍ର କେବେ ଫରେ ନଥାଏ। ସେଇ ଝିଅ ପାଇଁ କି ମାନସିକ ଚାପରେ ରହିଲା, ସବୁବେଳେ ରହିଲା। ସେ ଝିଅକୁ ଆଉ ରଶ୍ମିକୁ ନେଇକିନା ବହୁତ ଚାପରେ ରହିଲା ଆଉ ଡିସାଇଡ୍ କରିଛି ଇଏ କରିବ ବୋଲି। ଆଉ ତା ପୂର୍ବ ଦିନ ରାତିରେ ସେ ଲେଟ୍ରେ ଫେରିଛି। ଆଉ ସେ ଝିଅ କଣ ଆସି ତାକୁ ଦିଟା ଜାବଡା ପକେଇକି ତାକୁ ଧମକି ଦେଇଛି କି ମୋ ବାପା ଏଇ ଯୋଉ ତମାଣ୍ଡର ସବୁଠୁ ବଡ ଗୁଣ୍ଡା, ଆଉ ତୁ ଆମ ଭିତରେ ଆଉ ପଶନା, ରଶ୍ମି ଆଉ ଯିଜ୍ଞସା ଭିତରେ ପଶନା ବୋଲି ଯିଜ୍ଞସା ତାକୁ କହିଛି। ଆଜେଶକୁ ତାକୁ ଭଗେଇଛି। ତାପରେ ଅକ୍ଷୟ ଆସିକି ତା ଘରେ 18 ତାରିଖ ଦିନ ପୁରା ଶୋଇ ପଡିଛି। ଘରେ ତା ବୋଉକୁ କହିଛି କି ଆଉ ମତେ ଡିଷ୍ଟର୍ବ କରନି, ମୁଁ ଟିକେ ଶୋଉଛି। ତାପରକୁ ସନ୍ଧ୍ୟା ବେଳକୁ ସେ ନିଜେ ନିଜେ ଏଇ ଷ୍ଟେପଟା ନେଇଯାଇଛି। ସେ ଯାହା ବି କରିଛି, ଏଇଟା ହଠାତ୍ ହଠାତ୍ ହିଁ ଭାବିକି କରିଛି। ଏମିତି ଆଗରୁ ସେ କିଛି ପ୍ରି ପ୍ଲାନ୍ଡ ୱେରେ କିଛି କରିନି। ଆଉ ତାର କେହି ଶତ୍ରୁ ନାହାନ୍ତି ଭାଇ, ଆଉ ତାର କିଛି ଶତ୍ରୁ ନାହିଁ। ଏଇ ଗୋଟାଏ ରିଜନ ହଉଛି ଯିଜ୍ଞସା। ଯିଜ୍ଞସା ତାକୁ କୋଉ ଗୋଟେ ରିଜନ ପାଇଁ ବ୍ଲାକମେଲ କରୁଥିଲା। ଆମେ ଚାଟରୁ କାଲି ବାହାର କଲୁ, ସେ ତାକୁ ଲେଖିଛି କି ଆଉ ତୁ ରଶ୍ମି ସହିତ କିଛି କମ୍ପ୍ରୋମାଇଜ କର, ନହେଲେ ଆମେ ତୋ ଫଟୋ ଭିଡିଓ ଭାଇରାଲ କରିଦେବୁ। ହଁ, କିଛି ଗୋଟେ ଜିନିଷ ଯୋଉଟା କି ଅକ୍ଷର କିଛି ପର୍ସନାଲ ଜିନିଷ ଯୋଉଟା କି ରଶ୍ମି ଆଉ ଯିଜ୍ଞସା ପାଖରେ ଅଛି, ଯିଜ୍ଞସା ପାଖରେ ଅଛି। ସେ ପ୍ରପର ଫୋନଟାକୁ ଇନଭେଷ୍ଟିଗେସନ ହେଲେ ସେ ସବୁ ଜଣା ପଡିଯିବ। ଥାନାରେ ଆମେ ସବୁ ସବମିଟ କରୁଛୁ। ପଇସାକୁ ବ୍ଲାକମେଲିଂ ନୁହଁ, ସେ ପାଣି ବାଗିଆ ପଇସା ଖର୍ଚ୍ଚ କରେ ଅକ୍ଷର। ମତେ ସେ କହେ, ଅକ୍ଷୟ କହେ କି ବଡ ବଡ ରେଷ୍ଟୁରାଣ୍ଟରେ ନେଇକି ମତେ ବୁଲେଇଲା, ଖୁଆଇଲା, ଆଉ ସେ ଏମିତି ସେମିତି ହୋଟେଲରେ ଖାଇବନି, ସବୁବେଳେ ଏସି ରେଷ୍ଟୁରାଣ୍ଟ ଆଉ ବଡ ବଡ ଓୟୋରେ ନେଇକି ରହିବ। ଆଉ ବହୁତ ଉଚ୍ଚ ଆଶାର ଝିଅ ସେ, ଆଉ ବହୁତ ପାଣି ବାଗିଆ ଖର୍ଚ୍ଚ କରିଥିଲା। ଖାଲି ଲାଷ୍ଟ ଟାଇମ ଯୋଉ 15,000 ସେ ଅକ୍ଷୟ ଦେଇଛି, ସେ 15,000 ସେ ଝିଅ ତିନିଟା ଚାରିଟା ସବଜେକ୍ଟର କଣ ଫେଲ ହେଇଯାଇଥିଲା। ହଁ, ସେ ଯୋଉ ଚାହୁଁଥିଲେ, ସେ ଏଇଆ ଚାହୁଁଥିଲେ କି ରଶ୍ମି ସହିତ ମୋର ରିଲେସନଟା ରହିଯାଉ ଆଉ ତୁ ସାଇଡ ହେଇଯା। ରଶ୍ମି ତାକୁ କମ୍ପ୍ରୋମାଇଜରେ ଏଇଆ ତାକୁ କହିଥା, ଯିଜ୍ଞସା ରିଲେସନରେ ରହିଯିବେ ଆଉ ଅକ୍ଷୟକୁ ପୁରା ସାଇଡ କରିଦେବେ। ଅକ୍ଷୟ ସେଇଟାକୁ ଆଉ ଟଲରେଟ୍ କରିପାରୁନି। ସେ ସେୟା ଶୁଣିକି ଆସିଛି ତା ପରଦିନ ରାତିରେ, ଯେତିକି ମୁଁ ଗେସ୍ କରୁଛି। ଫଟୋ ଭିଡିଓରେ ମେ ବି ସେଇଟା ଅକ୍ଷୟର କିଛି ଗୋଟେ ପର୍ସନାଲ ଜିନିଷ ଥିବ ଭାଇ। ମତେ କେବେ ଅକ୍ଷୟ ଏଇଟା କହିନି। ଏଇଟା କିଛି ବଡ ଜିନିଷ ହିଁ ହେଇଥିବ ଭାଇ, ବୁଝିପାରିଲେ? ଏଇଟା ପ୍ରପର ଇନଭେଷ୍ଟିଗେସନ ପୁରା ଟିକନିକରୁ ଆରମ୍ଭ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଉ, ଆଉ ମୁଁ ବି ସବୁଥିରେ ସାହାଯ୍ୟ କରିବି। ପ୍ରପର ଇନଭେଷ୍ଟିଗେସନ ହଉ, ତା ଫୋନଟାକୁ ସବୁ ଯାକ ରେକର୍ଡିଂ ବାହାରୁ, ପୁରା ମାସେ 2 ମାସର ସବୁ ଯାକ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଚେକ୍ ହଉ, ଆଉ ପ୍ରପର ଇନଭେଷ୍ଟିଗେସନ ହଉ। ଆଉ ଅକ୍ଷୟ ଫୋନଟାର, ସେ ଅକ୍ଷୟର ଫୋନରେ ଗୋଟେ ଜିନିଷ ଅଛି, ତା କାରଟା ଯୁଆଡେ ଯୁଆଡେ ଯାଏ ସବୁ ରେକର୍ଡ ହେଇକି ରହେ ତା ଫୋନ ଆପ୍ଲିକେସନରେ, ତା ନେକ୍ସନ କାର ଇଭି କାରଟା। ହଁ, ସବୁ ଯାକ ବାହାରୁ ସେମାନେ କୁଆଡେ କୁଆଡେ ବୁଲିଛନ୍ତି। ମୁଁ ଜାଣିଛି ସେମାନେ ଡେଲି ଦେଖା ହୁଅନ୍ତି। ଇଭି କାରରେ ସେ ଡେଲି ବୁଲାଏ। ଅକ୍ଷୟ କହେ କି ମୁଁ ତ ଆରାମସେ ଚକ୍ର ତେଲ ପକେଇଦେଲି, ତେଲ ପକେଇଦେଇ ବୁଲିଲି ବୁଲିଲି ବୁଲିଲି, ଆମର ଲାଷ୍ଟକୁ ବିଲ୍ ଆସୁଛି ମାତ୍ର 2000, 3000, 4000 ଟଙ୍କା ବିଲ୍ ଆସୁଛି। ମୁଁ ବଢିଆ କିନି ବୁଲୁଛି, କିଛି ଅସୁବିଧା ନାହିଁ। ମୁଁ ଡେଲି ତା ସହିତ ଦେଖା କରୁଛି, ବୁଲୁଛି, ଯୁଆଡେ ଯୁଆଡେ ବୁଲିଛି ସେ ସବୁ ସେ ଫୋନରେ ବାହାରିବ। ସବୁ ଡିଟେଲ ବାହାର କଲେ ଫୋନଟାରେ ବି ସବୁ ଜଣା ପଡିବ, ସେ ଝିଅଠୁ ବି ସବୁ ଜଣା ପଡିବ। ହଁ, ସେ ଝିଅଠୁ ବି କିଛି ଜଣା ପଡୁନି ନା। ସେ ଝିଅ ତ କଣ ଫେରାର ହେଇଯାଇଛନ୍ତି। କାଲିଠୁ ଆମେ ଖବର ପାଇଲୁ ସେ ଝିଅ ତା ନମ୍ବର ଅଫ୍ କରିଦେଇଛି, ଆଉ ସେ ରଶ୍ମି ଯିଏ ତା ନମ୍ବର ଅଫ୍ କରିକି ତାର ସବୁ ଇନଷ୍ଟାରୁ ଫଟୋ ଫଟୋ ଡିଲିଟ୍ କରିଦେଇଛି, ଆକାଉଣ୍ଟ ପ୍ରାଇଭେଟ କରିଦେଇଛି। ସେଟା ପ୍ରପର ଇନଭେଷ୍ଟିଗେସନ ହଉ, ସେଟା ପୋଲିସ ହିଁ ପାରିବେ ଭାଇ, ଆମେ ପାରିବାନି। ହାଇଟେକ୍ କଲେଜରେ ହିଁ ତାଙ୍କ ପ୍ରେମ ଷ୍ଟାର୍ଟ ହେଲା। ହାଇଟେକ୍ ମେଡିକାଲ କଲେଜରେ ଅକ୍ଷୟ ରେଗୁଲାର ଯାଏ ଗୀତ ପ୍ଲେ କରିବାକୁ, ସବୁ ଆନୁଆଲ ଫଙ୍କସନରେ ଅକ୍ଷୟ ଯାଏ ପ୍ଲେ କରିବାକୁ। ଏଇ ଦେଢ ବର୍ଷ 2 ବର୍ଷ ପୂର୍ବରୁ ଯୋଉ ଲାଷ୍ଟ ଟାଇମ ଯାଇଥିଲା, ସେଇଠି ଅକ୍ଷୟର ତାର ଦେଖା ହେଇଥିଲା ଆଉ ଦେଖିଥିଲେ ସେମାନେ, ଇନଷ୍ଟାରେ ନମ୍ବର ଏକ୍ସଚେଞ୍ଜ ହେଇଥିଲେ, ତାପରେ ତାଙ୍କ ପ୍ରେମ ଷ୍ଟାର୍ଟ ହେଇଥିଲା। ଏଇଟା କ୍ଲିୟର କଟ୍। ହଁ, ପାଖାପାଖି ତାଙ୍କର ସିରିୟସନେସ୍, ଭଲ ପାଇବା, ଅକ୍ଷୟ ପୁରା ତାକୁ ଡିପଲି ଭଲ ପାଉଥିଲା। ପାଖାପାଖି ବର୍ଷେ ହବ ସବୁ ଠିକ ଠାକ ହିଁ ଥିଲା। ଏଇ ରଶ୍ମି ପାଇଁ ଡିଷ୍ଟର୍ବାନ୍ସ ହେଲା, ଅତିରୁ ଇତି ହେଲା ଏଇ 2 ମାସ 3 ମାସ ହବ। ଆମେ ଚାହୁଁଛୁ କି ଆମକୁ ଜଷ୍ଟିସ ଦିଆଯାଉ, ଅକ୍ଷୟକୁ ଜଷ୍ଟିସ ଦିଆଯାଉ, ତା ଆତ୍ମା ଶାନ୍ତି ପାଉ, ସେ ଝିଅକୁ ପନିଶମେଣ୍ଟ ମିଳୁ ଆଉ ରଶ୍ମିକୁ ପନିଶମେଣ୍ଟ ମିଳୁ। ସେଇ ଦି ଜଣ ହିଁ, ଆଉ କେହି ୟା ଭିତରେ କିଛି ଇନଭଲଭମେଣ୍ଟ ନାହିଁ, ଆଉ ଅକ୍ଷୟର କେହି ଶତ୍ରୁ ବି ନାହାନ୍ତି। ଗୋଟାଏ ବେଞ୍ଚରେ ପଢୁଛନ୍ତି, ଗୋଟାଏ କ୍ଲାସରେ, ମେଡିକାଲ ଫିଫ୍ଥ ଇୟର ଡେଣ୍ଟାଲ ଡିପାର୍ଟମେଣ୍ଟରେ। ଅକ୍ଷୟ କହେ କି ସେମାନେ ଯୋଉ ରାହୁଲ ଗୋଟେ ଡିପାର୍ଟମେଣ୍ଟରେ ପଢୁଛନ୍ତି, ଆଉ ମୁଁ ଟାଇମ ଦେଇପାରୁନି, ମୁଁ ମୋ କାମରେ ବ୍ୟସ୍ତ ରହୁଛି, ଆଉ ଇଏ ତା ସହିତ ବୁଲିଲା, ତାର ସ୍କୁଟି ନାହିଁ, ଇଏ ତାକୁ ନେଇକି ଘରେ ଛାଡିବ, ଇଏ ତାକୁ ନେଇକି କଲେଜରୁ ଆସିବ, ଗୋଟାଏ ବେଞ୍ଚରେ ମିଶିକି ପାଠ ପଢିବେ, ଲଗାଲଗି ହେଇ ବସିବେ, ବୁଲେଇବେ, ଆଉ ରଶ୍ମି ତା ସହିତ ରହିଯାଉଛି। ତାକୁ ସେ ମନେ ମନେ ବହୁତ ଘାଣ୍ଟି ହଉଥିଲା ଭାଇ।